ନମସ୍କାର ଦର୍ଶକ ବନ୍ଧୁ, ଆମର ରିଙ୍କୁ ଫୁଡ୍ ଷ୍ଟୋର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗୁଲଗୁଲା। ସର୍ବପ୍ରଥମେ ଗ୍ୟାସକୁ ଅନ୍ କରିବା। ଗୋଟିଏ ପାତ୍ରରେ ଅଳ୍ପ ପାଣି ନେବା। କିଛି ପରିମାଣରେ ଚିନି ନେବା। ହାଫ୍ ଚାମଚ ଲୁଣ ନେବା। କିଛି ସମୟ ଗୋଳେଇବା ପାଣି ଗରମ ହେଲା ପର୍ଯ୍ୟନ୍ତ। ହେଲା ପରେ ପାଣିକୁ ଓହ୍ଲେଇବା। ଅଳ୍ପ ଅଳ୍ପ ପାଣି ନେଇ ଗୋଳେଇବା। ଗରମ ହେଲା ପରେ ଅଳ୍ପ ଅଳ୍ପ କରିକି ଛାଡ଼ିବା। ହାଲକା ନାଲି ହେଇ ଆସିଲା ପରେ ତାକୁ ଉଠେଇ ଗୋଟିଏ ପାତ୍ରରେ ରଖିବା।
ଦେଖନ୍ତୁ, ଆମ ଗୁଲଗୁଲା କେତେ ସୁନ୍ଦର ହୋଇଗଲା।